ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଝାରସୁଗୁଡ଼ା ଖବର ଉପରେ। ଝାରସୁଗୁଡ଼ା ଜିଲ୍ଲାରେ କଂଗ୍ରେସ ପକ୍ଷରୁ ବନ୍ୟାରେ ଭାଙ୍ଗି ଯାଇଥିବା ଘରର ପରିବାରଙ୍କୁ ରିଲିଫ ପ୍ରଦାନ କରାଯାଇଛି। ଅଖିଳ ଭାରତୀୟ ଜାତୀୟ କଂଗ୍ରେସର ନିର୍ଦ୍ଦେଶ କ୍ରମେ ଗଠିତ ବନ୍ୟାଞ୍ଚଳ ପରିଦର୍ଶନ କମିଟିର ସଭ୍ୟମାନେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ମୌଜା ବୁଲି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଓ ପୂର୍ବତନ ସାଂସଦ ତଥା ଓଡ଼ିଶା ପ୍ରଦେଶ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ସାମିଲ ଥିଲେ। ସେମାନେ ପ୍ରଭାବିତ ଝାରସୁଗୁଡ଼ା ଜିଲ୍ଲାର 19 ଖଣ୍ଡ ମୌଜା ଅନ୍ତର୍ଗତ ରେମେଡ଼ା ପଞ୍ଚାୟତର ଟିକିଲି, ମହୁଲି, ସରଧା ଓ କଣ୍ଢେଇକେଲା ପଞ୍ଚାୟତର ସେମେଲିଆ, ସୁଖାସୁଢ଼ା ମଧ୍ୟରୁ ସର୍ବପ୍ରଥମେ ଟିକିଲି ଗ୍ରାମ ପରିଦର୍ଶନ କରିଥିଲେ। ଏହି ଅବସରରେ ଟିକିଲି ଗ୍ରାମର 50ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ସେହି ପରିବାର ବର୍ଗଙ୍କୁ ଧୋତି ଓ ଶାଢ଼ୀ ପ୍ରଦାନ କରାଯାଇଥିଲା। ସେଠାକାର ଆର୍ଆଇ କହିଛନ୍ତି ଯେ ସମ୍ପୃକ୍ତ ଅଞ୍ଚଳରେ 6800 ଜମି ବନ୍ୟାରେ ପ୍ରଭାବିତ ହୋଇଛି। ଛଅଟି ଗ୍ରାମର ଅର୍ଦ୍ଧ ଓ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି। ଭାଙ୍ଗି ଯାଇଥିବା ଘର ସଂଖ୍ୟା 146 ହେବ ବୋଲି ସୂଚନା ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାପ୍ତ ସୂଚନା ଅନୁଯାୟୀ, ପ୍ରାଥମିକ ସର୍ଭେ ଅନୁଯାୟୀ ଏହି ବନ୍ୟାରେ କୋଲାବିରା, ଝାରସୁଗୁଡ଼ା, ଲଖନପୁର ପ୍ରଭାବିତ ହୋଇଛି। ସେଥିରେ 49 ଗୋଟି ଗ୍ରାମର 8501 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। 495 ହେକ୍ଟର ଜମି ଓ 794 ହେକ୍ଟର ଚାଷ ଜମି, ଯାହାର ମୂଲ୍ୟ ପ୍ରାୟ 28,94,000 ଟଙ୍କା ହେବ, ତାହାର ଫସଲ ହାନି ଘଟିଛି। ସମୁଦାୟ ଘର ଭାଙ୍ଗି ଧାନ ଓ ଅନ୍ୟାନ୍ୟ ଫସଲ ନଷ୍ଟ ହୋଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 70,51,500 ଟଙ୍କା ହେବ ବୋଲି ଆକଳନ ହୋଇଛି। କଂଗ୍ରେସ ତରଫରୁ ଏହି ବନ୍ୟା ପ୍ରଭାବିତ ଅଞ୍ଚଳ, ବିଶେଷ କରି କ୍ଷତିଗ୍ରସ୍ତ ପରିବାରଙ୍କୁ ପର୍ଯ୍ୟାୟକ୍ରମେ ସହଯୋଗ ଯୋଗାଇ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ବନ୍ୟା ପରିଦର୍ଶନରେ ଝାରସୁଗୁଡ଼ାର ପ୍ରମୁଖ କଂଗ୍ରେସ ନେତୃମଣ୍ଡଳ ମହେନ୍ଦ୍ର ନାୟକ, ଫକୀର ନାୟକ, ସଞ୍ଜୟ ମହାପାତ୍ର, ସୁବ୍ରତ ପ୍ରଧାନ, ଝୁମେର ପ୍ରଧାନ, ମହେନ୍ଦ୍ର ପ୍ରଧାନ, ଲିଙ୍ଗରାଜ ବଢ଼ାଇ, ପ୍ରଦୀପ ସାହୁ, ଲିଙ୍ଗ ସାହୁ, ବିହାରୀ ନାୟକ, ବଳରାମ ମଲ୍ଲିକ, ପ୍ରୀତମ ସିଂ, ବ୍ରଜମୋହନ କଲିଆର, ଅନିଲ ବାରିକ, ଦେବ ବାରିକ, ରଜତ ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ।
ନା।
ବାସୁଦେବର ନେଇଯାচ্ছে ତାର ପୁତୁରା।
ବାସୁଦେବ ମୁର୍ମା। ବୋଦରା ମୁର୍ମା।
ସମ୍ମିଳିତ ଆଦିବାସୀ ସମାଜର ସାଧାରଣ ବୈଠକ ଝାରସୁଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଲଇକେରା ଓ କିର୍ମିରା ବ୍ଲକକୁ ଆଦିବାସୀ ବ୍ଲକ ଭାବରେ ଘୋଷଣା କରିବା ପାଇଁ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ନିରଞ୍ଜନ ସାହୁଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିନେଇ ମହାସଭାର ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ବ୍ଲକ କର୍ମକର୍ତ୍ତା ତଥା ସମସ୍ତ ଆୟୋଜକ ମଣ୍ଡଳୀକୁ ଧନ୍ୟବାଦ ଅର୍ପଣ କରାଯାଇଛି। ମାସକ ଭିତରେ ଜିଲ୍ଲାର ସମସ୍ତ ପଞ୍ଚାୟତ ଓ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ କମିଟି ଗଠନ କରାଯିବ ବୋଲି ସଂଗଠନର ସଭାପତି ବୁନ୍ଦେ ଧୁରୁଆ କହିଛନ୍ତି। ଆୟୋଜିତ ସଭାରେ ସଂଗଠନର ସଭାପତି ବୁନ୍ଦେ ଧୁରୁଆ, ମୁଖ୍ୟ ଉପଦେଷ୍ଟା ମହେନ୍ଦ୍ର ନାୟକ, ମହାସଚିବ ପ୍ରଭାକର ଓରାମ, ଲିଙ୍ଗରାଜ ପ୍ରଧାନ, ଫକୀର ନାୟକ, ପୁଷ୍ପକର କିଷାନ, ମାଧବ ସିଂ ନାୟକ, ବସନ୍ତ କୁମାର ଭୋଇ, ତ୍ରିଲୋଚନ ଦଣ୍ଡସେନା, ଲକ୍ଷ୍ମଣ କୁମାର ବରିହା, ବିକ୍ରମ କାଲୋ, ତାରିଣୀ ସେନ ଭୋଇ, ନରେନ୍ଦ୍ର ଠାକୁର, ଟିକେଶ୍ୱର କେଛୁ, ବିକ୍ରମ କାଲୋ, ଶୂନ୍ୟକାନ୍ତ କୁମ୍ରା, କିଶୋର କାଲୋ, ବନ ମୁଣ୍ଡା, କେତୁଆ ମୁଣ୍ଡା, ଡମା ମୁଣ୍ଡା, ସରୋଜ କିଷାନ, ମୋହନ କିଷାନ, ମଧୁ ମୁଣ୍ଡା, ଦୁଷ୍ମନ୍ତ ଭୋଇ, ସୁରୁ କିଷାନ ଓ ବୁଦ୍ଧଦେବ କିଷାନ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ।